ପବିତ୍ର ଅକ୍ଷୟ ତୃତୀୟ ଅବସରରେ ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବେଳେ ଆଜି ତିନି ରଥର ଅଖରେ ଚକ ଲଗାଇବାକୁ ମହାରଣା ସେବାୟତମାନେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଆଜିର ଦିନରେ କ୍ଷେତରେ ଅଖି ମୁଠା ଅନୁକୂଳ କରାଯାଇଥାଏ। ତେଣୁ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସାମାଜିକ ଦୂରତ୍ୱକୁ ବଜାୟ ରଖି କାର୍ଯ୍ୟ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ ସମସ୍ତ କାର୍ଯ୍ୟକୁ ସଠିକ୍ ସମୟରେ ଶେଷ କରିବେ ବୋଲି ମହାରଣା ସେବାୟତମାନେ ଆଶା ରଖିଛନ୍ତି।
ସରକାରଙ୍କ ନୀତି କ'ଣ ହେଉଛି, ସରକାରଙ୍କ ନୀତି ଏବଂ ଆମର ମୁଖ୍ୟ ମନ୍ଦିର ଓଡ଼ିଶାର ଭାରତବର୍ଷର ତାଙ୍କ ନୀତି କ'ଣ ହେଉଛି, ତାକୁ ଅନୁସରଣ କରି ଆମେ ତାପରେ କର୍ମ କରିବୁ।
ସେପଟେ ବିଶ୍ୱ ମହାମାରୀ କରୋନା ପାଇଁ ରଥଯାତ୍ରା ଏକ ପ୍ରକାର ଅନିଶ୍ଚିତତା ମଧ୍ୟରେ ଗତି କରୁଥିବା ବେଳେ ବିଧି ମୁତାବକ ଅଯଥା ଭିଡ଼ ଏଡ଼ାଇବାକୁ ମନ୍ଦିର ବେଢ଼ା ଭିତରେ ସମସ୍ତ ବିଧି ବିଧାନ ଶେଷ କରାଯାଇ ସୁରୁଖୁରୁରେ ରଥ କାର୍ଯ୍ୟ ସମାପନ ହେବ ବୋଲି କହିଛନ୍ତି ରଥ ମହାରଣା।
ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁଭଳି ଭାବରେ ପ୍ରଚଳିତ ଥିଲା, ରଥ କାଠ ବା ରଥ ଚକ ପୂଜା କରାଯାଏ, ଅଖ ଚକ ପୂଜା କରାଯାଏ, ଏ ବର୍ଷ ମନ୍ଦିର ପରିସର ଭିତରେ ସମସ୍ତ ପୂଜା ବିଧି ମଧ୍ୟ ସମ୍ପନ୍ନ କରାଯାଇଅଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.